ଏହି ଭିଡ଼ିଓରେ ଆଲୋଚନା କରିବା ପୋକ୍ସୋ ଆଇନ 2012ର ଭାଗ 2, ଯେଉଁଥିରେ ଆମେ ଶିଶୁ ପ୍ରତି ସହାୟକ ଓ ଅସହାୟକ ବ୍ୟବହାର ଗୁଡ଼ିକ ସମ୍ବନ୍ଧରେ ଦୃଷ୍ଟିପାତ କରିବା।
ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxi channel.
ଏହି ଭାଗର ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ଏହି ଭାଗରେ ରହିଛି ସାମ୍ପ୍ରତିକ ଶିଶୁର ଯୌନ ଶୋଷଣରୁ ସୁରକ୍ଷା ଅଧିକାର 2012ର ସଂଶୋଧନ 2019, ଶିଶୁ ଯୌନ ଶୋଷଣ ନିରୋଧ ଅଧିନିୟମ 2012ର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ। ଏହି ନିମ୍ନଲିଖିତ ଗୁଡ଼ିକ ହେଉଛି ବୈଶିଷ୍ଟ୍ୟ ସବୁ। ସମସ୍ତ ପଏଣ୍ଟ ଗୁଡ଼ିକ ଟୋଟାଲ 14ଟି 15ଟି ପଏଣ୍ଟ ରହିଛି, ଆପଣମାନେ ଏଇଠାରେ ଦେଖିପାରୁଥିବେ। ଏହାପରେ ଦେଖିବା ଶିଶୁ ଯୌନ ଶୋଷଣ ନିରୋଧ ଅଧିକାର 2012 ଅଧିନିୟମରେ ବର୍ଣ୍ଣିତ ଅପରାଧ ଓ ଦଣ୍ଡ। ଯେଉଁ ସବୁ ଧାରା ଗୁଡ଼ିକରେ ଏହି ଅପରାଧ ଏବଂ ଦଣ୍ଡ ସମ୍ବନ୍ଧରେ ଉଲ୍ଲେଖ ଅଛି, ସେହି ଧାରା ଗୁଡ଼ିକ ଏହିଠାରେ ଉପସ୍ଥାପିତ କରିଦେଇଛି। ଏହାପରେ ଦେଖିବା ଶିଶୁ ଯୌନ ଶୋଷଣକୁ ପ୍ରତିହିତ କରିବା ପାଇଁ ଆଇନ ବ୍ୟବସ୍ଥା। ଭାରତୀୟ ସମ୍ବିଧାନ 1950 ନିଶ୍ଚିତ କରେ କି ମୌଳିକ ଅଧିକାର କରେ ଏବଂ ଖରେ ରହିଛି ଅପହରଣ, ବାଧ୍ୟବାଧକତା ବାଳ ଶ୍ରମିକ, ଖଣି କାରଖାନାରେ ବା ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ନିଯୁକ୍ତି, ଶୋଷଣ ନିର୍ଯାତନା, ଭୌତିକ ଓ ନୈତିକ ସ୍ଖଳନରୁ ସୁରକ୍ଷା ଅଧିକାର। ଦ୍ୱିତୀୟ ପଏଣ୍ଟ ରହିଛି ଭାରତୀୟ ଦଣ୍ଡବିଧି ଆଇନ, ବାଲ୍ୟ ବିବାହ ନିରୋଧ ଆଇନ 2006, ଶିଶୁ ଶ୍ରମିକ ନିୟନ୍ତ୍ରଣ ଓ ନିରୋଧ ଆଇନ 2016, ଶିଶୁ ଅଧିକାର ଅଧିନିୟମ 2019, ଶିଶୁଙ୍କ ଜାତୀୟ ନୀତି 2013, ବାଳ ଅପରାଧ ନିୟନ୍ତ୍ରଣ ନିୟାମକ 2015, ଶିଶୁ ଯୌନ ଶୋଷଣ ସୁରକ୍ଷା ଆଇନ 2015, ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012, ଶିଶୁ ସୁରକ୍ଷା ସେବା ଯୋଜନା 1098 ବା 1098 ସେବା,
ଶିଶୁଙ୍କ ପାଇଁ ଜାତୀୟ କାର୍ଯ୍ୟାନ୍ୱୟନ ଯୋଜନା 2017।
ଏହାପରେ ଆଲୋଚନା କରିବା ଶିଶୁ ଯୌନ ଶୋଷଣ ନିରୋଧ ଅଧିନିୟମ 2012ର ପ୍ରମୁଖ ବୈଶିଷ୍ଟ୍ୟ। ଏହି ନିୟମ ଲିଙ୍ଗ ନିରପେକ୍ଷ ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତ ପ୍ରକାରର ଯୌନ ଅପରାଧକୁ ଅନ୍ତର୍ଭୁକ୍ତ କରେ। 18 ବର୍ଷରୁ କମ୍ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଏହା ପ୍ରଯୁଜ୍ୟ। ଶିଶୁମାନଙ୍କ ଯୌନ ଶୋଷଣକୁ ନିରୂପିତ କରେ। ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ ବା ପୋଲିସ ନିକଟରେ ଘଟଣାର ପଞ୍ଜୀକରଣ ବାଧ୍ୟତାମୂଳକ। ପୀଡ଼ିତ ଶିଶୁ ଜଣକ ଯଦି ଯତ୍ନ ଓ ସୁରକ୍ଷା ଆବଶ୍ୟକ କରେ, ତେବେ ପୋଲିସ ଘଟଣା ପଞ୍ଜୀକରଣ ହେବାର 24 ଘଣ୍ଟା ମଧ୍ୟରେ ଯତ୍ନ ଓ ପୁନର୍ବାସ ପାଇଁ ଶିଶୁ ମଙ୍ଗଳ ସମିତି ନିକଟରେ ପହଞ୍ଚାଇବେ। ବିଚାର ପ୍ରକ୍ରିୟା ଚାଲୁଥିବା ବେଳେ ପୀଡ଼ିତ ଓ ତାଙ୍କ ପରିବାରର ସହାୟତା ନିମନ୍ତେ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଜଣେ ବ୍ୟକ୍ତିକୁ ନିଯୁକ୍ତ କରିବେ। ପୀଡ଼ିତାର ବୟାନ ଲିପିବଦ୍ଧ କଲାବେଳେ ପୋଲିସ ଏକ ଭୟଶୂନ୍ୟ ପରିବେଶରେ କାର୍ଯ୍ୟ ସମ୍ପାଦନା କରିବାକୁ ବାଧ୍ୟ। ଶିଶୁର ପସନ୍ଦ ସ୍ଥାନରେ ଓ ଶିଶୁର ବିଶ୍ୱାସୀ ବ୍ୟକ୍ତିଙ୍କ ଉପସ୍ଥିତିରେ ପୋଲିସକୁ ବୟାନ ସଂଗ୍ରହ କରିବାକୁ ପଡ଼ିବ। ଜଣେ ବିଶ୍ୱାସୀ ବ୍ୟକ୍ତିଙ୍କ ଉପସ୍ଥିତିରେ କେବଳ ଜଣେ ମହିଳା ଡାକ୍ତରଙ୍କ ଦ୍ୱାରା ଅଦାଲତ ସମ୍ପର୍କୀୟ ଡାକ୍ତରୀ ତଥ୍ୟ ସଂଗ୍ରହ କରାଯିବ। ତମାମ ବିଚାର ପ୍ରକ୍ରିୟା ଚାଲୁଥିବା ବେଳେ ପୀଡ଼ିତାର ପରିଚୟ ପ୍ରକାଶ କରାଯିବ ନାହିଁ। ଅପରାଧୀକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନାହିଁ। ପୀଡ଼ିତାର ବୟାନ ଭିଡ଼ିଓ ଲିଙ୍କ ମାଧ୍ୟମରେ କୋର୍ଟରେ ଉପସ୍ଥାପନ କରାଯିବ। କୌଣସି ପରିସ୍ଥିତିରେ ପୁନର୍ବାର ବୟାନ ଦେବାକୁ ପଡ଼ିବ ନାହିଁ। ଉପଯୁକ୍ତଙ୍କ ବିରୁଦ୍ଧରେ ରଖାଯାଇଥିବା ଅଭିଯୋଗ ଶୁଣାଣି ଘଟଣା ଲିପିବଦ୍ଧ ହେବାର ଏକ ବର୍ଷ ମଧ୍ୟରେ ନିଶ୍ଚିତ ରୂପେ ସମାପ୍ତି ହେବ। ପୀଡ଼ିତଙ୍କ ସହାୟତା ନିମନ୍ତେ କୋର୍ଟ ବ୍ୟାଖ୍ୟାକାରୀ, ଅନୁବାଦକ, ସ୍ୱତନ୍ତ୍ର ପ୍ରଶିକ୍ଷକ, ସାମାଜିକ କର୍ମୀ ବା ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ବ୍ୟବସ୍ଥା ରହିବ। ଯୌନ ଶୋଷଣ ଘଟଣାରେ କ୍ଷତିପୂରଣ, ଚିକିତ୍ସା ଓ ପୁନର୍ବାସ ନିମନ୍ତେ ବ୍ୟବସ୍ଥା ରହିବ। ଧାରା 19(1ରେ ଓ 21 ଅନୁଯାୟୀ ସମସ୍ତ ବିଦ୍ୟାଳୟ ଶିକ୍ଷକ ପରିଚାଳନା କମିଟି ଓ କର୍ମଚାରୀ ଅଧିନିୟମ ସମ୍ପର୍କରେ ଅବଗତ ହେବା ବାଧ୍ୟ। ଏହାପରେ ଆଲୋଚନା କରିବା ଶିଶୁ ଯୌନ ଶୋଷଣର ପ୍ରତିରୋଧ କରିବା, ପ୍ରତିକ୍ରିୟା ପ୍ରକାଶ କରିବାରେ ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ଭୂମିକା କ'ଣ ରହିଛି। ସେମାନେ ନେବାକୁ ଥିବା ପ୍ରତିରୋଧାତ୍ମକ ପଦକ୍ଷେପ ଗୁଡ଼ିକ ହେଉଛି: ଘଟଣାର ପରିପ୍ରକାଶ ନିମନ୍ତେ ନିରାପଦ ପରିବେଶ ସୃଷ୍ଟି କରିବେ। ଅନୁଷ୍ଠାନର ଅଭିଯୋଗ ପରାମର୍ଶ ବାକ୍ସରେ ପିଲାମାନେ ଯୌନ ଶୋଷଣ ସମ୍ପର୍କିତ ଅଭିଯୋଗ ବା ପରାମର୍ଶ ପ୍ରଦାନ କରିବେ। ଶିକ୍ଷକ, ସହକର୍ମୀ, ସହାୟକମାନଙ୍କୁ ସଚେତନ କରାଇବେ। ଆତ୍ମରକ୍ଷା କୌଶଳ, ଲିଙ୍ଗ ଓ ଶୋଷଣ ସମ୍ପର୍କରେ ନିରନ୍ତର ଖୋଲା ଆଲୋଚନା ହେବ। ଶିଶୁ ସୁରକ୍ଷା ନୀତି ମଧ୍ୟ ନିଯୁକ୍ତି ନୀତିରେ ପ୍ରତିଫଳିତ ହେବ। ଅନଲାଇନ୍ ନିରାପଦ ଅନଲାଇନ୍ ଯୌନ କାର୍ଯ୍ୟ ପାଇଁ ପ୍ରସ୍ତୁତି ଓ ନିରାପଦ ବିପଦପୂର୍ଣ୍ଣ ସ୍ପର୍ଶ ସମ୍ପର୍କରେ ଶିଶୁକୁ ସଚେତନ କରାଇବା। ବିଦ୍ୟାଳୟ, ସହକର୍ମୀ ଓ ଆସବାବପତ୍ର ଗୁଡ଼ିକର ନିୟମିତ ନିରାପଦ ଯାଞ୍ଚ। ଏହାପରେ ଦେଖିବା ଶୋଷଣର ଶିକାର ହୋଇଥିବା ଶିଶୁ ପ୍ରତି ସର୍ବୋତ୍ତମ ପ୍ରତିଫଳନ ବା ପ୍ରତିକ୍ରିୟା କ'ଣ ସବୁ ରହିବା ଆବଶ୍ୟକ। ସେଗୁଡ଼ିକ ହେଉଛି, ଆପଣ ଶିଶୁକୁ ବିଶ୍ୱାସ କରନ୍ତି, ଏହା ଶିଶୁକୁ କହିବାକୁ ପଡ଼ିବ। ଶିଶୁର ସାହସକୁ ପ୍ରଶଂସା କରନ୍ତୁ, ସେ ଆପଣଙ୍କ ପାଖକୁ ଆସୁ ଓ କହୁ। ଶିଶୁର ଲଜ୍ଜା, ରାଗ, ଭୟ ଓ ଦୁଃଖକୁ ନଜରରେ ରଖନ୍ତୁ। ଶିଶୁଟିକୁ କୁହନ୍ତୁ ଏଥିରେ ତା'ର ତ୍ରୁଟି ନାହିଁ। ଏବେ ଦେଖନ୍ତୁ ପୀଡ଼ିତ ଶିଶୁ ପ୍ରତି ସହାୟକ ବ୍ୟବହାର ଗୁଡ଼ିକ କ'ଣ କ'ଣ ରହିଛି। ପୀଡ଼ିତ ଶିଶୁ ପ୍ରତି ସହାୟକ ବ୍ୟବହାର ଗୁଡ଼ିକ ହେଉଛି, ପୀଡ଼ିତ ସହ ସମାନୁଭୂତିରେ କଥା ହୁଅନ୍ତୁ, ଘଟଣାଟି ନିଶ୍ଚିତ ରୂପେ ଗୁପ୍ତ ରହିବ ଏ ବିଶ୍ୱାସ ଆଣନ୍ତୁ। ଯଦି ଘଟଣାଟି ସୂଚିତ ହୋଇସାରିଛି ତେବେ ଶିଶୁର ମତାମତ ନିଅନ୍ତୁ। ଶିଶୁର ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରନ୍ତୁ, ଘଟଣାଟିକୁ ସୂଚିତ କରନ୍ତୁ ଏବଂ ଶିଶୁଟିର ଆତ୍ମବଳ ବଢ଼ାନ୍ତୁ, ଗୁପ୍ତତା ବଜାୟ ରଖନ୍ତୁ। ଏବେ ଦେଖିବା ପୀଡ଼ିତ ଶିଶୁ ପ୍ରତି ଅସହାୟକ ବ୍ୟବହାର ଗୁଡ଼ିକ। ଶିଶୁକୁ ବଦନାମ କରିବା, କୌଣସି ଘଟଣା ବା ବ୍ୟକ୍ତିଙ୍କ ବିଷୟକ ଅଭିଯୋଗ ବେଳେ ଶିଶୁକୁ ଅଣଦେଖା କରିବା, ଶୋଷଣ ସମ୍ପର୍କରେ ପ୍ରକାଶ କଲାବେଳେ ଅତିମାତ୍ରାରେ କଠୋର ବା ପ୍ରତିକ୍ରିୟାଶୀଳ ହେବା, ଦୁଷ୍କର୍ମକାରୀଙ୍କ ନିକଟକୁ ପୁନଶ୍ଚ ଶିଶୁକୁ ପଠାଇବା ବା ଫେରାଇବା, ଶିଶୁ ଉପସ୍ଥିତିରେ ଘଟଣା ସମ୍ପର୍କରେ ଅନ୍ୟମାନଙ୍କୁ କହିବା, ଗଣମାଧ୍ୟମରେ ବା ଅନ୍ୟ ବ୍ୟକ୍ତିଙ୍କ ନିକଟରେ ଶିଶୁର ପରିଚୟ ପ୍ରକାଶ କରିବା। ଏଇସବୁ ଗୁଡ଼ିକ ହେଉଛି ପୀଡ଼ିତ ଶିଶୁ ପ୍ରତି ଅସହାୟକ ବ୍ୟବହାର, ଯେଉଁ ସବୁ ବ୍ୟବହାର ଆମେମାନେ କରିବା ଅନୁଚିତ।
ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।